ଭାରତୀୟ ସଂସ୍କୃତି ଓ ପରମ୍ପରା କ୍ଷେତ୍ରରେ ମାତୃଶକ୍ତିର ଅଦ୍ଭୁତପୂର୍ବ ଅବଦାନ ରହିଆସିଛି। ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଧର୍ମରକ୍ଷା ପର୍ଯ୍ୟନ୍ତ ସେ ନିଜର ଜୀବନ ଓ ଯୌବନକୁ ତିଳମାତ୍ର ଭ୍ରୂକ୍ଷେପ ନ କରି ସଦା ଆଗକୁ ଆଗକୁ ଆସିଛି। ଆଜି ମାଙ୍କ ଅଷ୍ଟମୀ। ଏହି ପୂଜାରେ ନୂତନ କରି ଆରମ୍ଭ ହୋଇଥିବା ଜୟ ମା ଦୁର୍ଗା ଫାଉଣ୍ଡେସନ ବଣିଆ ଭଦ୍ରକ ପକ୍ଷରୁ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ବିପଦ ସମୟରେ ମଣିଷର ସାଥୀ ହେବା ଏହି ସଂଗଠନର ମୂଳମନ୍ତ୍ର ବୋଲି ସଂଗଠକମାନେ କହିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଡକ୍ଟର ସୁଦର୍ଶନ ବାରିକ, କମଳାକାନ୍ତ ସାହୁ, ବରିଷ୍ଠ ସମାଜସେବୀ ଅଚ୍ୟୁତାନନ୍ଦ ରାଉତ, ଦୟାନିଧି ମହାନ୍ତି, ହେମନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିଲେ ବିକାଶ ଚନ୍ଦ୍ର ରାଉତ। ଶେଷରେ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନମାନଙ୍କୁ ଉକ୍ତ ଅନୁଷ୍ଠାନ ପକ୍ଷରୁ ସେମାନଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ତେବେ ବଣିଆ ଅଞ୍ଚଳରେ ଏଭଳି ସଂଗଠନଟିଏ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଖେଳିଯାଇଛି।
ସଭା ମଣ୍ଡନ କରିଥିବା ସମସ୍ତ ଅତିଥିବୃନ୍ଦ ଏବଂ ଦୁଇଟି ଦୁର୍ଭାଗ୍ୟ, ଆମେ କିଛି ସମାଜ ପାଇଁ ପ୍ରତିଦାନ କରୁ ନାହୁଁ। ଆମର ସମାଜ ପ୍ରତି ପ୍ରତିଦାନ କିଛି।
ଏବଂ ଅନେକ ଅନ୍ୟାନ୍ୟ ସମ୍ମାନୀୟ ବ୍ୟକ୍ତିମାନେ ଏବଂ
କରିବି ତାଙ୍କ ଅଭିଭାଷଣ ରଖିବା ପାଇଁ।
ମୋ ସାନ ଭାଇ ବିକାଶ ରାଉତ, ମୁଁ ତାକୁ 100% ମାନେ ଜ୍ଞାପନ କରୁଛି। ତେଣୁ ଆଜି ଯେଉଁ ପ୍ରଥମେ ମୁଁ ଗୋଟିଏ କଥା କହିବି।
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।